କୋରାପୁଟରେ ଡିଜିପି ଅଭୟ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀଙ୍କ ବୈପାରିଗୁଡ଼ା ଏରିଆ କମିଟିର ହାର୍ଡ କୋର୍ ମାଓନେତ୍ରୀ ତାଲସେ ହୁଇକା। ତାଲସେ ହୁଇକା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତେବେ ତାଲସେର ଘର ନାରାୟଣପାଟଣା ବ୍ଲକରେ। ଦୀର୍ଘ 13 ବର୍ଷ, ସେ 13 ବର୍ଷ ବୟସରେ ନକ୍ସଲଙ୍କ ଜନନାଟ୍ୟ ମଣ୍ଡଳୀ ଦ୍ୱାରା ପ୍ରଭାବିତ ହୋଇ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। 2012ରେ ସେମାନଙ୍କ ଜନନାଟ୍ୟ ମଣ୍ଡଳୀରେ ସଦସ୍ୟ ହେବା ପରେ ତାଙ୍କର ସକ୍ରିୟତାକୁ ନେଇ ତାଲସେଙ୍କ ହାତରେ 303 ରାଇଫଲଠୁ ଆରମ୍ଭ କରି ଇନସାସ୍ ପର୍ଯ୍ୟନ୍ତ ବ୍ୟବହାର କରିଥିବା ଡିଜିପି ସୂଚନା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ସଂଗଠନମୂଳକ ପଦକ୍ଷେପରେ ଆକର୍ଷିତ ହୋଇ ଆଜି ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ତାଲସେ ହୁଇକା। କୋରାପୁଟରେ ଡିଜିପି ଅଭୟ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀଙ୍କ ବୈପାରିଗୁଡ଼ା ଏରିଆ କମିଟିର ହାର୍ଡ କୋର୍ ମାଓନେତ୍ରୀ ତାଲସେ ହୁଇକା। ତାଲସେ ହୁଇକା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତେବେ ତାଲସେର ଘର ନାରାୟଣପାଟଣା ବ୍ଲକରେ। ଦୀର୍ଘ 13 ବର୍ଷ, ସେ 13 ବର୍ଷ ବୟସରେ ନକ୍ସଲଙ୍କ ଜନନାଟ୍ୟ ମଣ୍ଡଳୀ ଦ୍ୱାରା ପ୍ରଭାବିତ ହୋଇ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। 2012ରେ ସେମାନଙ୍କ ଜନନାଟ୍ୟ ମଣ୍ଡଳୀରେ ସଦସ୍ୟ ହେବା ପରେ ତାଙ୍କର ସକ୍ରିୟତାକୁ ନେଇ ତାଲସେଙ୍କ ହାତରେ 303 ରାଇଫଲଠୁ ଆରମ୍ଭ କରି ଇନସାସ୍ ପର୍ଯ୍ୟନ୍ତ ବ୍ୟବହାର କରିଥିବା ଡିଜିପି ସୂଚନା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ସଂଗଠନମୂଳକ ପଦକ୍ଷେପରେ ଆକର୍ଷିତ ହୋଇ ଆଜି ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ତାଲସେ ହୁଇକା।